ଶୁଣନ୍ତୁ, ସେଦିନ ଯେଉଁ ଜାନୁଆରୀ 29 ତାରିଖ ଦିନ, ଯେଉଁଦିନ ମାନ୍ୟ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ଗୁଳିକାଣ୍ଡ ହେଲା, ସେଦିନ ଆପଣମାନେ ଗଣମାଧ୍ୟମଙ୍କ ଜରିଆରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟରେ ଦେଖିଥିଲେ କି ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି। ଜାଣିନି କ'ଣ ଚର୍ଚ୍ଚା ହେଉଛି ବୋଲିକିରି ତା ବିଷୟରେ। ଶୁଣନ୍ତୁ, କ୍ରାଇମ୍‌ବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ସେ ବିଷୟରେ କ'ଣ ପାଇଁ ଲେଖିଛନ୍ତି କ'ଣ, କ୍ରାଇମ୍‌ବ୍ରାଞ୍ଚ ବାଲାଙ୍କୁ ହିଁ ପଚାରନ୍ତୁ, ସେ ସଠିକ୍ ସତ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଲି ପରା କି ଆପଣ ଜାନୁଆରୀ 29 ତାରିଖ ଦିନ ଆପଣଙ୍କ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି। ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। ଶୁଣନ୍ତୁ, ତଦନ୍ତ ଉପରେ ଆପଣ କହୁଛି କି ତଦନ୍ତ ୟା ଦ୍ୱାରା ହଉ କି CBI ତଦନ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି କି CBI ତଦନ୍ତ ହଉ, ୟାର ସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ। ହଁ, ୟା ବିଷୟରେ କ୍ରାଇମ୍‌ବ୍ରାଞ୍ଚ ଅଧିକାରୀଙ୍କୁ ପଚାରିଲେ ହିଁ ସତ୍ୟାସତ୍ୟ ମିଳିବ।